ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ମଧୁବାବୁ ପେନସନ ଯୋଜନାରେ 3000 ଟଙ୍କାର ଭତ୍ତା ବୃଦ୍ଧି ଲାଗୁ ନେଇ ସରକାର ଦେଲେ ବଡ଼ ସୂଚନା। ତେବେ କେଉଁ ତାରିଖରେ ଲାଗୁ ହେବ, କେଉଁମାନେ କେତେ ରାଶି ଭତ୍ତା ବୃଦ୍ଧି ପାଇବେ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଏବେ ସ୍ୱାଧୀନତା ଦିବସ ଅବସରରେ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ମଧୁ ପେନସନ ଯୋଜନାରେ ବଡ଼ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟର ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସରକାର ମିଟିଂରେ କରିଛନ୍ତି ବଡ଼ ଘୋଷଣା। ମଧୁବାବୁ ପେନସନ ଯୋଜନାରେ ଲାଗୁ ହେଲା ଭତ୍ତା ବୃଦ୍ଧି। ଏଣିକି ସମସ୍ତ ବୃଦ୍ଧ ପାଇବେ 3000 ଟଙ୍କାର ଭତ୍ତା ରାଶି। ଦର୍ଶକ ବନ୍ଧୁ, 1000 ଟଙ୍କା ଭତ୍ତା ରାଶି ପାଉଥିବା ବୃଦ୍ଧମାନେ ପାଇବେ ବର୍ତ୍ତମାନ 3000 ଟଙ୍କାରୁ 3500 ଟଙ୍କାର ଭତ୍ତା ରାଶି। ସ୍ୱାଧୀନତା ଦିବସ ପୂର୍ବରୁ ମଧୁ ପେନସନ ଯୋଜନାକୁ ନେଇ ଏକ ବଡ଼ ଖୁସି ଖବର ଆସିଛି। ଦର୍ଶକ ବନ୍ଧୁ, ଅଗଷ୍ଟ 15 ତାରିଖ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଦିନ ହେବାକୁ ଯାଉଛି। ଆଉ 1000 ଟଙ୍କା ନୁହେଁ, ସମସ୍ତେ ପାଇବେ 3000ରୁ 3500 ଟଙ୍କାର ଭତ୍ତା ରାଶି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯେ କେଉଁ ବୃଦ୍ଧମାନେ ପାଇବେ 3000 ଟଙ୍କା, କେଉଁ ବୃଦ୍ଧମାନେ ପାଇବେ 3500 ଟଙ୍କା? ଦର୍ଶକ ବନ୍ଧୁ, ସରକାର ବଡ଼ ସୂଚନା ଦେଇ ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସେ କହିଛନ୍ତି, ଯେଉଁ ବୟସ୍କ ବ୍ୟକ୍ତିମାନଙ୍କର ବୟସ 60 ବର୍ଷରୁ ଆରମ୍ଭ କରି 79 ବର୍ଷ ମଧ୍ୟରେ ରହିଛି, ସେମାନେ ପାଇବେ 3000 ଟଙ୍କା। କିନ୍ତୁ ଯେଉଁ ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କର ବୟସ 80 ବର୍ଷ ଉପରେ ରହିଛି, ସେମାନେ ଅତିରିକ୍ତ ପାଇବେ 500 ଟଙ୍କା। ତେବେ ଦର୍ଶକ ବନ୍ଧୁ, ନୂଆ ଆବେଦନକାରୀମାନଙ୍କ ପାଇଁ ମଧ୍ୟ ନୂଆ ସୂଚନା ରହିଛି। ସେମାନଙ୍କୁ ମଧ୍ୟ ଏହି 3000 ଟଙ୍କାର ଭତ୍ତା ରାଶି ମିଳିବ। ସରକାର କହିଛନ୍ତି, ନୂଆ କରି ପୋର୍ଟାଲ ଖୋଲିଛି, ଯେଉଁମାନଙ୍କର ବୟସ ହୋଇଯାଇଛି ସେମାନେ ନୂଆ କରି ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ସ୍ୱାଧୀନତା ଦିବସ ଅବସରରେ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଲାଗୁ ହେବାକୁ ଯାଉଛି ଚଳିତ ମାସରେ ଏଥର 3000 ଟଙ୍କାର ଭତ୍ତା ବୃଦ୍ଧି। ତ ଏହା ଥିଲା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।